ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ବର୍ଷା ଋତୁର ରଚନା ଆମେ ବର୍ତ୍ତମାନ ଦେଖିବା। ଏହା ଆମେ 10ଟି ବାକ୍ୟରେ ଲେଖିବା। ଦେଖ କ'ଣ ଲେଖିବା। ବର୍ଷକର 6 ଋତୁ ମଧ୍ୟରେ ବର୍ଷା ଋତୁ ଅନ୍ୟତମ। ଆହୁରି କେଉଁ କେଉଁ ଋତୁ ଆସେ କହିଲ? ଗ୍ରୀଷ୍ମ ଋତୁ ଆସେ ନା? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆମକୁ 6ଟି ଋତୁ ଆମକୁ ଅନୁଭୂତ ହୋଇଥାଏ। ତ ଗ୍ରୀଷ୍ମ ପରେ ବର୍ଷା ଋତୁ ଆସେ, ଗ୍ରୀଷ୍ମ ପରେ ବର୍ଷା ଋତୁ ଆସେ। ଆଷାଢ଼ ଆଉ ଶ୍ରାବଣ ମାସକୁ ଆମର ବର୍ଷା ଋତୁ ଆମେ କହିଥାଉ। ଆଉ ବରଷା ବର୍ଣ୍ଣନା କରି କବି ମଧୁସୂଦନ ଲେଖିଛନ୍ତି, ବରଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ତ ଏହି ଋତୁରେ ଅର୍ଥ ବର୍ଷା ଋତୁରେ ବିଜୁଳି ଚମକେ, ଘଡ଼ଘଡ଼ି ମାରେ, ମେଘଭରା ଆକାଶରେ ସାତ ରଙ୍ଗର ଇନ୍ଦ୍ରଧନୁ ଶୋଭା ପାଏ। ପ୍ରବଳ ବର୍ଷା ଯୋଗୁଁ ନଈରେ ବନ୍ୟା ଆସେ, ରାସ୍ତାଘାଟ କାଦୁଅ ହୁଏ। ବର୍ଷା କାଳରେ କଇଁ, କଦମ୍ବ, କିଆ ଓ ମାଳତୀ ଆଦି ବାସଭରା ଫୁଲ ଫୁଟେ। ଏହି ଋତୁରେ ରଥଯାତ୍ରା, ରଜ, ଗହ୍ମା ପୂର୍ଣ୍ଣିମା ଆଦି ପର୍ବ ପାଳିତ ହୁଏ। ଧରଣୀକୁ ସୁଜଳା ସୁଫଳା କରୁଥିବା ଏହି ଋତୁ ପାଇଁ କବି ଗାଇ ଉଠିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାକୁ ବରଷି ବାରି। ତ ଏହା ଥିଲା ଆମର ବର୍ଷା ଋତୁ ବିଷୟରେ 10ଟି ବାକ୍ୟରେ ଆମେ 10ଟି ପଦରେ ଆମେ ଲେଖିଛନ୍ତି, 10 ଧାଡ଼ି ଲେଖିଛନ୍ତି। ତ ତମେ ଚାହିଁଲେ ଏ ବିଷୟରେ ମଧ୍ୟ, ବର୍ଷା ଋତୁ ବିଷୟରେ ଆହୁରି ମଧ୍ୟ ତମେ ଲେଖିପାରିବ। ଏହା କେବଳ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ।